ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ପୁଣି ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଛି ଆମ ପାଖରେ ନନଭେଜ୍ ଡେରେ ନନଭେଜ୍ ଆଜି ଆଇଟମ୍ ଅଛି। ସମୁଦ୍ରୀ ମାଛ ଉପରେ ଆଜି ଅଛି ଆମର ଚ୍ୟାଲେଞ୍ଜ।
ଦୁଇ ପ୍ରକାର ଆଇଟମ୍ ଅଛି, ସେ ବି ଦୁଇଟା ଯାକ ସମୁଦ୍ରୀ ମାଛ। ତ ଏଇଟା ଆମର ହେଉଛି ଉଳିଆରି ମାଛ।
ଖଟା।
ଆମ ବାଲେଶ୍ୱରରେ ତ ଉଳିଆରି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ସେଇଟା ଟିକେ କମେଣ୍ଟରେ ଜଣେଇଦେବେ। ତ ଏଇଟା ଯୋଉ ଚେପ୍ଟା ଚେପ୍ଟା ଛୋଟିଆ ଛୋଟିଆ ମାଛ ଏଇଭଳିଆ।
ରେଡ୍ ରେଡ୍ ଦେଖାଯାଏ।
ଏଇଟା ଖଟା ଦିଆ ହେଇକି, ଖଟା ମିଠା ଦିଆ ହେଇକି କରାହେଇଛି। ଆଉ ଏଇଟା ହେଉଛି ଆମର ପାଣିଆଖିଆ ମାଛ। ପାଣିଆଖିଆ ମାଛକୁ ସୋରିଷ, ବିଲାତି, ଆଳୁ ପଡ଼ିକି ଗୋଟେ ଝୋଳ ହେଇଛି, ହେଲା। ତ ଆଜି ମୋର ଏଇଟା ଫେଭରେଟ୍, ଖଟା ଦିଆଟା।
ଦୁଇଟା ଯାକ ମାଛ ବହୁତ ଟେଷ୍ଟି।
ତ ଆଜି ଚ୍ୟାଲେଞ୍ଜ ଅଛି,
ପନିଶମେଣ୍ଟ ବି ଅଛି। ପନିଶମେଣ୍ଟ ଆପଣଙ୍କ କମେଣ୍ଟ ଅନୁସାରେ ପନିଶମେଣ୍ଟ ଆସିଛି। ତ ଭିଡ଼ିଓର ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚ୍ୟାନେଲ ନୂତନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ମୁଁ ତ ଆଜି ଜିତିବି, ଭବିଷ୍ୟତ ବାଣୀ ହେଇଛି। ଭାତ ପଡ଼ିଗଲା।
ଭବିଷ୍ୟତବାଣୀ ତ କିଏ କରିଛି?
ମତେ ସ୍ୱପ୍ନାଦେଶ ହେଇଥିଲା ଯେ ତୁ ଆଜି ଭିଡ଼ିଓ କର, ଆଜି ତୁ ଜିତିବୁ, ହେଲା।
ଏଇଟା ହେଉଛି ପାଣିଆଖିଆ ମାଛ, ତା ଲାଞ୍ଜ। ସମୁଦ୍ରୀ ମାଛ ତା ଟେଷ୍ଟ ଅଲଗା।
ଆମ ମା ଯେ ରାନ୍ଧିଛନ୍ତି, ଏଇଟା ଖଟା ମାଛ ବୋଲି କିଏ ଜାଣିପାରିବେନି। ଚିନି ପୁରା ଅଠା ଅଠା ଶିରା ହେଇକି ଅଛି।
ଆମର ଖଟାଟା ମିଠା ହୁଏ।
ଏ ମାଛର କଣ୍ଟା ବାହାରେନି, ଏକାଥରେ ଗୋଟା ଚୁଆଯିବ।
ଏଇଟା ନା?
ହୁଁ। ଯେଉଁମାନେ ଖାଇ ଶିଖିଥାନ୍ତିନି, ଏକ ଭଳିଆ ଲୋକ କଣ୍ଟା ଖୋଲନ୍ତି।
ଆମ ସମୁଦ୍ରୀ ମାଛ ଉପରେ ଭିଡ଼ିଓ ଆସିନଥିଲା। ଥରେ ଅଧେ ଆସିଛି ନା।
ଗାଁକୁ ଆସିଥିଲା ମାଛ ବାଲା, ମାଛ ରଖିଦିଆଲା। ଭିଡ଼ିଓଟା ଆଜି ହେଇଯାଉ।
ଆମ୍ବୁଲ ପଡ଼ିନାହିଁ ତ ଏଇଟା? ଆମ୍ବୁଲ ପଡ଼ିଥାନ୍ତା ଟିକେ ଭଲ ଲାଗିଥାନ୍ତା ନା? ଜିତି ଯିବୁ ନାହିଁ ବେ।
ନା ରେ, ମୁଁ ଜିତି ପାରିବି ନା, ତମେ ଥାଉ ଥାଉ।
ତୁ ଏମିତିଆ କହିଦେଇ ଜିତି ଯାଉ।
ନା, କହିଲି ପରା ମୁଁ ଜିତି ପାରିବିନି।
ଭିଡ଼ିଓ ଚାଲୁ ଅଛି ତ?
ହଁ ରେ।
ଆଜି ଜିତିଗଲା ସେ।
ଓହୋ, ଇଏ ଆଜି ଜାଣି ଜାଣିକି ହାରୁଛନ୍ତି। ମୁଁ ଭୁଲି ଯାଇଥିଲି, ମାନେ ଯେ ଜାଣି ଜାଣିକି ହାରୁଛନ୍ତି। ହେ ପ୍ରଭୁ, ମୁଁ କହୁଛି କାହିଁକି ସେମାନେ ଜିତି ଜାଣି ଚେଷ୍ଟା କରୁନାହାନ୍ତି।
ନା ନା, ମୁଁ ହାରି ନାହିଁ ଜାଣି ଜାଣି।
ଆଉ ଜାଣେ।
ମୋ ଦେହଟା ଟିକେ ୱିକ୍ ଅଛି ନା, କାହିଁକିନା ଆଜି ପନିଶମେଣ୍ଟଟା ପୁରା ଜବରଦସ୍ତ ଅଛି, ପୁରା ସିମ୍ପଲ୍ ପନିଶମେଣ୍ଟ। ଭାତ ସରେଇଦେଲୁ ତ, କ'ଣ ଖାଇଲୁ କି ଆଜି?
ମୁଁ ଖାଇକି ସ୍ପିଡ଼ ଆଜି ପସ୍ତଉଛି ଏବେ। ମୋର ପନିଶମେଣ୍ଟ କଥା ସବୁ ମନେ ପୁରା ଭୁଲି ଯାଇଛି। ଏ ମାଛ ମୁଁ ଆଉ ଖାଇବିନି, କୁର୍ମି ହେଇଯିବ ପେଟର, ଏତେ ମିଠା। ଭାତ ଥିଲେ ଭାତ ତର ଖାଇଥାନ୍ତି, ମାଛ ଖାଲି ଭାତ ଖାଇବୁନି, ପ୍ରବଳ ମିଠା। ମୁଁ ଜିତିଗଲି ତାହେଲେ।
ପନିଶମେଣ୍ଟ ନେଇକି ଆ।
ହଉ, ଚାଲିଲି ପନିଶମେଣ୍ଟ ନେବା ପାଇଁ। ସେ ପୁରା ଉଚ୍ଚ ନେଇକି ରହିଛନ୍ତି, ମୁଁ ଚାଲିଲି ଏବେ ପନିଶମେଣ୍ଟ ତାଙ୍କ ପାଇଁ ନେଇକି ଆସିଲି। ଆସିଯାଇଛି ଏବେ ତାଙ୍କ ପାଇଁ ପନିଶମେଣ୍ଟ।
କାନ୍ଦିଲା କାହିଁକି? କାନ୍ଦିଲୁ? ଏଇଟା ତ କଞ୍ଚା ଅଣ୍ଡାଟା ପରା।
କଞ୍ଚା?
ନା, ଏଟା ସିଝା ଅଣ୍ଡାଟା।
ସିଝା ଅଣ୍ଡା କମେଣ୍ଟ ଆସିଲା ପନିଶମେଣ୍ଟ ପାଇଁ। ମୁଁ ଭୁଲି ଯାଇଥିଲି ଯେ ଏଇଟା ପନିଶମେଣ୍ଟ ଅଛି ବୋଲି ସିଝା ଅଣ୍ଡା। ନହେଲେ ମୁଁ ମୋର ଧୀରେ ଧୀରେ ନହେଲେ ବସିକି ଖାଇଥାନ୍ତି।
ଆମର ଜଣେ ସବସ୍କ୍ରାଇବର ରିଷି ସାଇ, ସେ କମେଣ୍ଟ କରିଥିଲେ ଯେ ସିଝା ଅଣ୍ଡା ପନିଶମେଣ୍ଟ ଦିଅନ୍ତୁ। ତ ଆଜିକା ଭିଡ଼ିଓରେ ଆମେ ସିଝା ଅଣ୍ଡା ପନିଶମେଣ୍ଟ ନେଇ ଚାଲି ଆସିଛୁ, ସେଟା ବି ପୁଣି ମୁଁ ଖାଇବି।
ସବୁ ଖାଇବନି, ଟିକେ ଦବ। ମୁଁ ଜାଣିଛି ସେ ଟିକେ ଦେବେ ମତେ, ସବୁ ଖାଇପାରିବେନି।
ଠିକ୍ ଅଛି। ପନିଶମେଣ୍ଟ ଆରମ୍ଭ କରିବା। ପେଟରେ ଆଉ ଜାଗା ନାହିଁ, ତଥାପି ପନିଶମେଣ୍ଟ ଯେହେତୁ ଏତେ ଭଲଟା ମିଳିଛି, ଖାଇଦେବା। ହୁଁ, ନେ। ବାପା, ଅଧେ ଖାଇଗଲା।
କେଶରଟା ମୁଁ ଖାଇବି ଟିକେ ଟିକେ ସବୁ।
ନା, ଖାଇଦେ ଖାଇଦେ।
ନା, ହବନି।
ସବୁବେଳେ ଖାଇଦେ। ତାର କେଶର ପସନ୍ଦ, କେଶର ଖାଇଗଲା। ନା, ପନିଶମେଣ୍ଟଟା ଆଜି ଜବରଦସ୍ତ ଥିଲା।
ଏଇଟା ବି ଆମ ଚ୍ୟାନେଲର ଫାଷ୍ଟ ଏଇଭଳିଆ ପନିଶମେଣ୍ଟ ହେଇଥିବ, ହେଲା?
ହଁ। ତ ପନିଶମେଣ୍ଟଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇଦେବେ। ଆଉ ଟିକେ ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ପନିଶମେଣ୍ଟ
ମୋ ସାଙ୍ଗ ଜଣେ ସିଏ ବି କମେଣ୍ଟ କରିଥିଲା, ମାନେ କଞ୍ଚା ଅଣ୍ଡା ଦେଇତେ। ଯଦି ଦେଖୁଥିବୁ ତାହେଲେ ଖରାପ ଭାବିବୁନି। ତ କଞ୍ଚା ଅଣ୍ଡା ଖାଇତେ ଟିକେ କଷ୍ଟ ହବ, କିନ୍ତୁ ଦେଖିବା ନେକ୍ସଟ ଟାଇମ୍ ଟ୍ରାଏ କରିବା। ସେଟା ମୁଁ ହିଁ ଖାଇବି, ସିଏ ତ ତାଙ୍କ ଜୀବନ ଖାଇପାରିବେନି। ମତେ ହାତେ ପଡ଼ିବ ବି ମୁଁ ଖାଇମି, ଆଉ କିସ କରିବି? ତୋ ପାଇଁ ତୋ ମନେ ରଖିତେ ମୁଁ ଟ୍ରାଏ କରିବି, ହେଲା?
କଞ୍ଚା ଅଣ୍ଡାଟା ମୁଣ୍ଡରେ ଫଟାଯିବ ଯିଏ ହାରିବ। ତ ଏଟା ବି ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଏ କରିବା।
ତାହେଲେ ଆଜିର ଭିଡ଼ିଓ ଆଉ ପନିଶମେଣ୍ଟ ତ ବହୁତ ବଢ଼ିଆ ଲାଗିଛି। ଆପଣମାନଙ୍କୁ ଟିକେ କେମିତି ଲାଗିଛି ଟିକେ କମେଣ୍ଟରେ ଜଣେଇଦେବେ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ଟିକେ ଆମେ ପଢ଼ିବୁ ତ ବହୁତ ଭଲ ଲାଗିବ। ତ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବର ବହୁତ କମ୍ ହେଉଛନ୍ତି, ମାନେ ଗୋଟେ ଦିନରେ ପ୍ରାୟ 5 ଜଣ 10 ଜଣ ଏଇ ଟାଇପ୍ର ବଢ଼ୁଛନ୍ତି। ଯଦି ଏଇ ଟାଇମ୍ରେ ଏଇ ଟାଇପ୍ର ସବସ୍କ୍ରାଇବର ବଢ଼ିବେ, ତାହେଲେ ଆମକୁ କେତେ ଦିନ ଲାଗିବ ଟିକେ ଚେଷ୍ଟା, ମାନେ ଆପଣମାନେ ଭାବନ୍ତୁ। ହଁ, ତ ଆମର କଷ୍ଟର ଫଳ କିଛି ଆମକୁ ମିଳୁନାହିଁ।
କଷ୍ଟ ତ ଆମେ ବହୁତ କରିଚାଲିଛୁ। ଆପଣମାନେ ଦେଖୁଥିବେ ଡେଲି ଡେଲି ଆପଣଙ୍କୁ ଦିନ ଛଡ଼ା ଦିନ ଆମେ ଡେଲି ଡେଲି ସବୁବେଳେ ପ୍ରାୟ ଭିଡ଼ିଓ ଆଣୁଛୁ।
ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଆଉ ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓକୁ ତାହେଲେ ଆମେ ଏଇଠି ଏଣ୍ଡ କରୁଛୁ।
ପୁଣି ଦେଖା ହବ ଆମର ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ନମସ୍କାର।
ନମସ୍କାର।